କାଲିମେଳା ବ୍ଲକରେ ଶୁଭାରମ୍ଭ ହେଲା ମହୋତ୍ସବ। କରୋନା ମହାମାରୀ ଯୋଗୁଁ ଦୀର୍ଘ 3 ବର୍ଷ ପରେ ଆରମ୍ଭ ହୋଇଛି ମାଲ୍ୟବନ୍ତ ମହୋତ୍ସବ କାଲିମେଳାରେ। ମାଲକାନଗିରି ବା ପୌରାଣିକ କିମ୍ବଦନ୍ତୀର ମାଲ୍ୟବନ୍ତ ଗିରି। ଇତିହାସ କୁହେ, ଏହି ସ୍ଥାନର ପ୍ରାଚୀନ ରାଜାମାନେ ପ୍ରଭୁ ମଲ୍ଲିକେଶ୍ୱରଙ୍କୁ ପୂଜା କରିଥିଲେ, ଯାହାପରେ ସେମାନେ ସେମାନଙ୍କର ରାଜ୍ୟକୁ ମଲ୍ଲିକା ନଗରୀ ନାମରେ ନାମିତ କରିଥିଲେ। ଏହି ମଲ୍ଲିକା ନଗରୀ ଧୀରେ ଧୀରେ ଆଧୁନିକ ଯୁଗରେ ମାଲକାନଗିରି ପାଲଟିଗଲା। ଏଭଳି ଅନେକ ଇତିହାସକୁ ନେଇ ଗଠିତ ହୋଇଛି ମାଲକାନଗିରି। ବାଲ୍ମୀକି ରାମାୟଣ ଏବଂ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ମାଲକାନଗିରି ବିଷୟରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଭଗବାନ ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ଏବଂ ଦେବୀ ସୀତାଙ୍କ ସହ ବନବାସ ସମୟରେ ମାଲକାନଗିରି ବା ମାଲ୍ୟବନ୍ତ ଗିରିରେ ଅଧିକ ସମୟ ଅତିବାହିତ କରିଥିବାର ପ୍ରମାଣ ମଧ୍ୟ ମିଳିଛି ଏବଂ ତାହା ଜ୍ୱଳନ୍ତ ଉଦାହରଣ ହୋଇଛି ବଣ୍ଡାଘାଟିର ମୁଦୁଲିପଡ଼ା ନିକଟରେ ଥିବା ଦେବୀ ସୀତାଙ୍କ ସ୍ନାନ ସ୍ଥାନ ସୀତାକୁଣ୍ଡା। ସେହିଭଳି ମହାଭାରତ କାଳରେ ମଧ୍ୟ ଏହି ସ୍ଥାନ ପାଣ୍ଡବଙ୍କ ପାଇଁ ମୁଖ୍ୟ ସ୍ଥାନ ପାଲଟିଥିଲା। ପାଣ୍ଡବମାନେ ସେମାନଙ୍କର ଅଜ୍ଞାତବାସ ବା ନିର୍ବାସନର ଏକ ବର୍ଷ ମାଲକାନଗିରିର ଘଞ୍ଚ ଜଙ୍ଗଲରେ ବିତାଇଥିଲେ। କୋୟା ଗାଁରେ ଥିବା ପଣ୍ଡାବରୁ ବା ପୋଖରୀ, ଯାହା ପାଣ୍ଡବଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା କଥା ବିଶ୍ୱାସ ରହିଆସିଛି। ଜାନୁଆରୀ ମାସରେ ପାତାଖଣ୍ଡା ପର୍ବ ଆଦିବାସୀ ସମ୍ପ୍ରଦାୟ କୋୟାଙ୍କ ଦ୍ୱାରା ପାଳନ କରାଯାଏ, ଯେଉଁଠାରେ ଖଣ୍ଡା ପୂଜା କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଖଣ୍ଡା ପାଣ୍ଡବଙ୍କର ଅଟେ। ଏଭଳି ଅନେକ ପୌରାଣିକଠୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ମାଲକାନଗିରି ବା ମାଲ୍ୟବନ୍ତଗିରି ଇତିହାସରେ ନିଜର ଅସ୍ତିତ୍ୱ ବଜାୟ ରଖିଆସିଛି। ଆଉ ଏହାକୁ ନେଇ ପ୍ରତିବର୍ଷ ପାଳନ କରାଯାଏ ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଏଥିପାଇଁ ଏବେ ସାରା ସହର ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଜିଲ୍ଲା ସଂସ୍କୃତି ପରିଷଦ ମହୋତ୍ସବକୁ କିଭଳି ଆଡମ୍ବର ସହ ଶେଷ କରିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ମହୋତ୍ସବକୁ କିଭଳି ମହା ଆଡମ୍ବରରେ ସମାପନ କରାଯିବ, ସେଥିପାଇଁ ବହୁଦିନ ପୂର୍ବରୁ ବିଭିନ୍ନ ବୈଠକ ମାଧ୍ୟମରେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ। ସେପଟେ ଆଜିଠାରୁ ବ୍ଲକ ସ୍ତରରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ମସଗୁଲ ପୁରା ଜିଲ୍ଲାବାସୀ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍‌ଏ ଖବର।